ଆଖିରେ ଅସରନ୍ତି ଲୁହ, ମନର କୋହ ବନ୍ଧବାଡ଼ ମାନୁନି। ଜୀବନଟା କେମିତି ବିତୁଛି କହିଲା ବେଳକୁ କାନ୍ଦି ପକାଉଛନ୍ତି ବୁଢ଼ୀ ମାଉସୀ। ସମୟ ସୁଅରେ ମଣିଷ ଏମିତି ଅସହାୟ ହୋଇପଡ଼େ। ଜୀବନର ଯନ୍ତ୍ରଣା ଭୋଗୁଥିବା ମଣିଷକୁ ଆହା ପଦେ କହିବାକୁ କେହି ଆସନ୍ତି ନାହିଁ। ଖାଲି ଈଶ୍ୱରଙ୍କ ଉପରେ ଭରସା ରଖି ଜୀବନ ଜିଉଁଛନ୍ତି ଏ ଅସହାୟ ପରିବାର। ଯେଉଁ କାହାଣୀକୁ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ବିଧାତା ଏତେ ନିଷ୍ଠୁର, ଗୋଟିଏ ମାତ୍ର ପୁଅକୁ ଆଜି ରୋଗ ବିଛଣାରେ ଶୁଆଇ ଦେଇଛି। ବୋଝ ଉପରେ ନଳିତା ବିଡ଼ା ପରି ଦାରିଦ୍ର୍ୟ ସହ ରୋଗ ସେମାନଙ୍କୁ ଯମ ପରି ଜଗିଛି। ଏବେ ବିଛଣାରେ ପଡ଼ି ରହିଛି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଏବେ ଆର୍ଥିକ ଅନଟନ ଭିତରେ ବିତୁଛି ଜୀବନ। ପେଟକୁ ଦାନା ଯିବା ହେଉ ଅବା ଚିକିତ୍ସା, ଏବେ ଅର୍ଥ ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ଆସିଛି ଏଭଳି ଏକ ଦୟନୀୟ ଚିତ୍ର। ଏବେ କାନ୍ଦି କାନ୍ଦି ପୁଅର ଅବସ୍ଥା ବଖାଣୁଛି ମା। ପୁଅ ପାଇଁ ଆଜି ମା ଆଖିରୁ ଲୁହ ଶୁଖୁନି।
ଛୁଆ ମୋର ଆଉ ସେ ଗାଡ଼ି ଫାଡ଼ି ଚଲାଉଥିଲା, ଘର ପରିବାର ପୋଷୁଥିଲା, ଇଏ କରୁଥିଲା। ଆଉ ସିଏ ତ ପଡ଼ିକି ରହିଲା ଦେଢ଼ ମାସ 2 ମାସ ହେଲାନି। ଆମେ ଖାଇତେ ଗଣ୍ଡେ ଘରେ ଦାନା ନାହିଁ, କିଛି ନାହିଁ।
ଯିଏ ରୋଜଗାର କଲେ ପାଞ୍ଚ ପ୍ରାଣୀ ଦାନା ଗଣ୍ଡେ ଖାଇଥାନ୍ତି, ହେଲେ ଆଜି ସିଏ ରୋଗ ବିଛଣାରେ ପଡ଼ି ରହିଛି। ଦୀର୍ଘ ଦେଢ଼ ମାସ ହେଲାଣି ଅଟୋ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଛବିନ୍ଦ୍ର ମହାକୁଡ଼। ହେଲେ ଅର୍ଥ ଅଭାବରୁ ହୋଇପାରୁନି ଛବିନ୍ଦ୍ରଙ୍କ ଚିକିତ୍ସା। ଫଳରେ ଅସହାୟ ଅବସ୍ଥାରେ ବିଛଣାରେ ପଡ଼ି ରହିଛନ୍ତି ଛବିନ୍ଦ୍ର। ଏବେ ଅସହାୟ ପରିବାର ପୂରାପୂରି ଭାଙ୍ଗି ପଡ଼ିଛି। ରୋଗିଣା ସ୍ୱାମୀକୁ କିପରି ଭଲ କରିବେ ତାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ ସାବିତ୍ରୀ। ଏହି ଅସହାୟ ପରିବାର ବିଷୟରେ ଜାଣିବା ପରେ ସାନ୍ଭି ସେବା ସଂଗଠନ ସହାୟତାର ହାତ ବଢ଼ାଇଥିଲା, କିନ୍ତୁ ସେ ବି ସମୁଦ୍ରକୁ ଶଙ୍ଖେ ପରି। ଯଦି ସରକାରୀ କିମ୍ବା ବେସରକାରୀ କିଛି ଆର୍ଥିକ ସହାୟତା ମିଳିଯାନ୍ତା, ତାହେଲେ ଛବିନ୍ଦ୍ରଙ୍କ ଚିକିତ୍ସା ହୋଇପାରନ୍ତା ଆଉ ଏହି ଅସହାୟ ପରିବାର ମୁହଁରେ ହସ ଟିକେ ଫୁଟି ପାରନ୍ତା।
ଭଲ ହେଇପାରୁନାହିଁ। ବିଜୁ ସଂସ୍ଥା କାର୍ଡ଼ ଯାଇକି ଅପରେସନ୍ ଫପରେସନ୍ ହେଲି। ହେଲା ପରେ ରଡ଼୍ ଫଡ଼ ଲାଗିଛି ଗୋଡ଼ରେ, ଆଉ ପଇସା ପତ୍ର ତ କୁଆଡ଼େ ରୋଜଗାର ନାହିଁ। ଆଉ ରଡ଼୍ ଫଡ଼ଟା କେମିତି ଖୋଲିବି? ଆଉ ଟିକେ ଭଲ ହେଇଗଲେ ସହାୟତା କାହା କତିରୁ ପାଇନେ ଟିକେ ଭଲ ହେଇଗଲା ପରେ ତାପରେ ମୋ ସଂସାର ଚଳାନ୍ତି ଭଲ ମନ୍ଦ କରିକି କରନ୍ତି ଆଉ।
ବନ୍ଧରେ ଯାଇଥିଲି, ଆସିଲା ବେଳେ ଅଟୋରେ ପଲଟିକି ତାଙ୍କ ଗୋଡ଼ରେ ଭାଙ୍ଗି ଯାଇଛି। ଦେଖିଲୁ ତାଙ୍କ ଘରର ପରିବାର ବହୁତ ଖରାପ। ସେ ତାଙ୍କର ତିନିଟି ଛୁଆ ହେଲେ ମଧ୍ୟ ସେ ବହୁତ ଗରିବ। ତାଙ୍କ ଘର ଚଳିବା ବହୁତ କଷ୍ଟକର ହେଇଯାଉଛି।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।